ମଦ ରାଲି ଚାଲିଛି ସବୁବେଳେ, ହାଣ୍ଡିଆ ମଉଲି ଚାଉଳି ସବୁ ତେଣୁ ରାଲି କରାଯାଉଛି। ଆମେ ଆସି 4ଟା ପାଳି ମନା କଲୁନି, ହେଲେ ବି କାଉଣ୍ଟର ବାଲା ତାର ମନେ ବି ନାହିଁ। ସେଥିପାଇଁ ଆସି ଆମେ କାଉଣ୍ଟରକୁ ଭାଙ୍ଗିଛୁ ବି ଆଜି। ଆଉ
ଯଦି କ'ଣ ମାନେ ଯଦି ଆଗାମୀ ଦିନରେ ସେ ବନ୍ଦ ନ କରେ, କ'ଣ ସବୁ ଡିସିସନ୍?
ଆମେ ଯଦି ଡିସିସନ୍ ଯିବ, ଆମେ କଲେକ୍ଟର ପାଖକୁ ବି ଯିମୁ, ମାନେ କଟକ ଆମେ ସେ ଭୁବନେଶ୍ୱର କହିଲେ ବି ଯିମୁ, କଟକ ଦିଲ୍ଲୀ କହିଲେ ବି ଯିମୁ। ଆମେ ଡରିମୁ ନାହିଁ। ଆମର ଯଦି ମାଣେ ଚାଉଳ ଆଣନୁ, ସେ ମାଣେ ଚାଉଳ ବି ନେଇକରି ଗଇତା ମାନେ ନେଇକରି ମଦ ଖାଇଲେ, ଛୁଆ ପିଲା ସବୁ ନେଇକରି, ମାନେ ପୁଅ ବି ଖାଇଲା ମଦ। ଆସୁଣୁ ଆମକୁ ବାଡ଼େଇଲା, ଆମେ ଲାଷ୍ଟ ବେଳେ ଛିଡ଼ା ଲୁଗା ଖଣ୍ଡେ ବି ପିନ୍ଧୁଛୁ। ସେଥିପାଇଁ ଆମେ ଏଇ ମଦଟାକୁ ଭାଙ୍ଗିବା ପାଇଁ ଚାହିଁଛୁ। ଆଉ
ସେ ଯୋଉ ମାନେ ସବୁ ଆଦିବାସୀ ଲୋକ ନା କ'ଣ ଲୋକ ସବୁ ଆସିଛନ୍ତି?
ସବୁ ଆମର ଆଦିବାସୀ ଲୋକ ଆସିଛୁ, 5000 ଖଣ୍ଡେ ହେଇଯିମୁ। ଆଉ ସବୁ ଆମେ ଆଦିବାସୀ ଲୋକ ଆସିଛୁ।
ମଦ ପାଇଁ ବୋଲିକିରି ଖାସ ଆମେ ଆସିଥିଲୁ। ଆମ ଗାଁ ଗାଁ ରାଲି ଚାଲିଛି। ଆମେ ଗାଁ ଗୁଡ଼ାକରେ ଯେଉଁ ମଦ ମହୁଲି ଯେଉଁ କରୁଛନ୍ତି, ଆମର ଯେଉଁ ପୁଅ ସ୍ୱାମୀ ମଦ ପିଇକିରି ଆମକୁ ଝଗଡ଼ା କରିକିରି ଆଉ ମାରପିଟ କରୁଛନ୍ତି, ଆମର ଘରେ ଅଶାନ୍ତି କରୁଛନ୍ତି, ଆମର ଝିଅ ଭଉଣୀ ରାସ୍ତାଘାଟରେ କାଉଣ୍ଟର ମଦ ପିଇକିରି ରେପ୍ କରିଦେଇକିରି ପକାଇ ଦେଉଛନ୍ତି। ପୁଣି ତାହା ବି କିଛି ଥାନାବାଲା ପଦକ୍ଷେପ ନେଉନାହାନ୍ତି। ଆମେ ଯେତେବେଳେ ଆସିକିରି କାଉଣ୍ଟର ଏଠି ଆଣୁ, ସେତେବେଳେ ଥାନାବାଲା ଆସିକିରି କହୁଛନ୍ତି ଯେ ନାଇଁ, ଆଉ ମଦ କାଉଣ୍ଟର ତୁମେ ଏଠି ରଖିଦିଅନ୍ତୁ କହୁଛନ୍ତି। ଆମେ କ'ଣ ପାଇଁ ରଖିଦେମୁ? ସେମାନେ ତ ଆମର କିଛି ପଦକ୍ଷେପ ନେଲେ ନାହିଁ, ଆମେ କ'ଣ ପାଇଁ ରଖିଦେମୁ ତାଙ୍କୁ?
ସେ ଯେଉଁ ଆଦିବାସୀ ଲୋକ ନା କ'ଣ ସବୁ?
ଆମେ ସବୁ ଆଦିବାସୀ ଲୋକ, 4000 ଲୋକ ଆମେ ଆସିଛୁ। ଆମର ସବୁ ଆଦିବାସୀ ଲୋକ। ଆମର ବାଉଁଶପାଳ ବ୍ଲକରେ 4000 ଲୋକ, ଯେତିକିଟା ପଞ୍ଚାୟତ ଅଛି, ଆମେ ସେତିକିଟା ପଞ୍ଚାୟତ ଆସିକିରି ଏଠି ଆମେ ରାଲି କରିଛୁ। ଆଉ ଆମର ସେମାନେ ଆସିକିରି କିଛି ଏଠି ଷ୍ଟେପ୍ ନ ନେବା ପର୍ଯ୍ୟନ୍ତ କି କିଛି ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ରାଲିରୁ ଉଠିମୁ ନାହିଁ। କଲେକ୍ଟର, DSP ମାନେ ସେମାନେ, ଆମର କଟକ ହାଇକୋର୍ଟ ଅଛି, କଟକ ହାଇକୋର୍ଟ କନେ ବି ଯିମୁ, ଦିଲ୍ଲୀ ସୁପ୍ରିମକୋର୍ଟ ଅଛି, ଦିଲ୍ଲୀ ପର୍ଯ୍ୟନ୍ତ ବି ଆମେ ଯିମୁ। ଆମ ନାଁରେ ଯାହା ଭୂୟାଁ ସମ୍ପ୍ରଦାୟ ଲୋକମାନଙ୍କୁ ଯାହା କରିବାର ଅଛି କରିଯାଆନ୍ତୁ, ହେନା ଆମେ ଡରିବାର ନାହିଁ।
ଭାଇମାନେ କି ବାପାମାନେ, ଭାଇ ଭଉଣୀ ଯେତେ ଆମେ ସବୁବେଳେ ତ ଆମର ସ୍ୱାମୀମାନେ, ପୁଅ ପୁତୁରାମାନେ ସବୁବେଳେ କାଉଣ୍ଟର ମାଲ ପିଇଲେ, ସବୁବେଳେ କାଉଣ୍ଟର ମାଲ ପିଇଲେ। 5 ପଇସା ଇନକମ୍ କରିକିରି 10 ପଇସା ଖର୍ଚ୍ଚ କରିଲେ ଆଜ୍ଞା। ଚାରଣା ପଇସା ଆମକୁ ଦେନେ, ସେମାନେ ବାରଣା ପଇସା ଖର୍ଚ୍ଚ କରିକିରି ଆଜ୍ଞା କାଉଣ୍ଟର ମାଲ 500 600 ଟଙ୍କା ଦେଇକି ଆଜ୍ଞା ସେମାନେ ମଦ ପିଇ ଦେଇକି ଯାଇକି ଘରେ ସବୁବେଳେ ଝାମେଲା କଲେ। ତେଣୁକରି ଆମେ ବ୍ଲକଟା ସାରା ଯେତିକିଟା ପଞ୍ଚାୟତ ଆମର ଅଛୁ, ସେତିକିଟା ମା ଭଉଣୀ ଯେତେ ଠୁଳ ହେଇକି 4000 5000 ଲୋକ କାଉଣ୍ଟର ମାଲକି ଭାଙ୍ଗି ଦେଇକି ଗୁଣ୍ଡା କରିଦେନୁ। ରାଲି ଚାଲୁ ରଖିମୁ, ଆହୁରି ବି ବଢ଼ି ବଢ଼ି ଚାଲିବ। ମଦ ଯିଏ କରିବ, ସବୁ ମଦ ଅରଖି ଯେତେ ଯାହା କାଉଣ୍ଟର ମାଲ ସବୁ ଭାଙ୍ଗି କରିବି ଗୁଣ୍ଡା କରିମୁ। ଆଉ କାହାକି ଖାତିର କରିମୁ ନାହିଁ। କଲେକ୍ଟର ଆସିନେ ଖାତିର କରିମୁ, BDO ଆସିନେ, କଲେକ୍ଟର BDO SB ଆସିନେ ବି ଆମେ କାହାକି ଖାତିର କରିମୁ ନାହିଁ। ପୁଲିସ କିଏ ଆମ ପାଇଁ? ପୁଲିସ କାହିଁକି ଭଲଟା ମନ୍ଦ ସିଏ ବୁଝୁନାହାନ୍ତି? କାହିଁକି ସେଟା ମଦ ପାଇଁ, କାହିଁକି କାଉଣ୍ଟର ମାଲ ପାଇଁ ସିଏ ମଣିଷ ମରିଲା ଭଳିଆ କାହିଁକି ସିଏ ଜଗିକି ରହିଲା ଏଠି? କାହିଁକି ମଣିଷ ମରିଲେ ଜଗୁ ସିଏ କିଛି ବୁଝୁନାହାନ୍ତି? ମଦ ପାଇଁ କ'ଣ ପାଇଁ ଜଗିଲା?
ଆମର ପୁରା ବନ୍ଦ ହଉ, ଆଉ ଭୟାଁ ପିଢ଼ି ଭୟାଁ ରହୁ, ମୁଣ୍ଡା ବି ରହୁ। ଆମର ଯଦି ଯିଏ ମୁଣ୍ଡା ଘରେ ଖାଇବେ, ସେ 5000 ଟଙ୍କା ଫାଇନ୍ ଦେବେ। ଆଉ ଯେମିତି ଆମର ଆଗରେ ଥିଲା ଛୋଟ କାଳରେ କଥା, ରଜାମାନଙ୍କ କଥା, ବାପା ଅଜାମାନେ କହିଛନ୍ତି, ଆମେ ତ ଦେଖିନାହାନ୍ତି। ଆଉ ଗୋଟେ ଥିଲା ଭାଟି କୋଉଠି ମେଦିନୀପୁର, ସେଠି ଲୋକମାନେ ଖାଉଥିଲେ ଆଉ ସେଇଠି ଗୋଟେ ଭାଟି ଥିଲା। ଏବେ କ'ଣ ପାଇଁ ବର୍ତ୍ତମାନ ଖାଲି ଗାଁ ଗାଁ, ଗ୍ରାମ ଗ୍ରାମ, ବଜାର ବଜାର ଯେଉଁଆଡ଼େ ଝାଡ଼ା ଗନେ ମଦ, କେଉଁଠି ପାନ ଦୋକାନରେ ମଦ, ଯୁଆଡ଼େ ଯିବ ସିଆଡ଼େ ମଦ। ଆଉ ଘରକୁ ଗଲେ କ'ଣ କହୁଛନ୍ତି? ଭଲ ଭାତ ଦିଅ ଆମକୁ, ଭଲ ଦିଅ, ତ ବାପା ଘରୁ ଆଣିକି ଦେଉଛୁ। ଏ କହୁଛନ୍ତି, ସାଇମାନେ କହୁଛନ୍ତି ନାଇଁ, ସେଇଟା ବାଧୁଛି ଆମକୁ। ତେଣିକି ଏମିତି ଆମେ ଯୋଜନା କଲେ ଆମେ ସମର୍ଥନ ରହିବା। ମା ହଉ, ଝିଅ ହଉ, ଝିଅ ଥିଲେ ବି ଭଣ୍ଡ ବସର କଥା, ଆଜି ଶାଶୁ ଶ୍ୱଶୁର ଥିଲେ ଯାଇକି ସ୍ୱାମୀମାନେ ଭଣ୍ଡ ବସର କଥା। ଆଉ ସ୍ତ୍ରୀ ବୋଲି ମାନୁନାହାନ୍ତି କି ମା ବୋଲି ମାନୁନାହାନ୍ତି।